ଭିଜୁଆଲ ଦେଖାଯିବା ସବୁବେଳେ ଭିଜୁଆଲ କ'ଣ ଦେଖାଯିବା ଆଉ ବାସ୍ତବିକ କ'ଣ ସେଟା ଦେଖନ୍ତୁ। ତେଣୁ ବାସ୍ତବିକଟା ଦେଖିକି କୁହନ୍ତୁ। ଯେହେତୁ ମୁଁ ଲୋକ ପ୍ରତିନିଧି, ମୋତେ ଲୋକମାନେ ପ୍ରତିନିଧି କରିବାକୁ ଦେଇଛନ୍ତି, ମୁଁ ଲୋକଙ୍କ ସେବା କରିବି। କେଉଁଠି ମୋତେ ଅସମ୍ମାନ କରାଯିବ, କେଉଁଠି ସମ୍ମାନ କରାଯିବ, ସେଟା ମୋ ବ୍ୟକ୍ତିଗତ କଥା। ତେଣୁ ମୋତେ ଲୋକମାନେ କେବଳ ଦେଇଛନ୍ତି ଭୋଟ ତାଙ୍କ ସେବା କରିବା ପାଇଁ ଆଉ ତାଙ୍କର ସମସ୍ୟା ବୁଝିବା ପାଇଁ। ତେଣୁ ମୁଁ ଯଦି ଲୋକଙ୍କ ସେବା କରୁଛି, ଲୋକଙ୍କ ପାଖରେ ମୁଁ ଅଛି, ଲୋକଙ୍କ ହୃଦୟରେ ଅଛି, ତାହେଲେ ମୁଁ ନିଜକୁ ସାଟିସ୍ଫାଏ ମନେ କରୁଛି। ମୁଁ କାହା କଥା ଉପରେ ଭରସା କରେ ନା କି କାହା କଥାକୁ ମୁଁ ହେଉଛି ଭାବେ ନା ଯେ ସେ ଠିକ୍ କହୁଛନ୍ତି ବୋଲି।
କୋରେଇରେ ବବି ଦାସ କହିଲେ ଟିକେ ଆତ୍ମବିଶ୍ୱାସ କମୁଛି ନେତାଙ୍କ ଭିତରେ।
ଶୁଣନ୍ତୁ, କୋରେଇ ମୁଁ ଯାଇନଥିଲି। କୋରେଇ ସିଏ କୋରେଇରେ ନିର୍ବାଚନ ଲଢ଼ୁଥିଲେ, ସେ ବବାବୁ ଲଢ଼ୁଥିଲେ। ତେଣୁ ସିଏ ଜାଣିଛନ୍ତି ସେଠି କ'ଣ ସମସ୍ୟା ହେଉଛି, କ'ଣ ସମସ୍ୟା ନାହିଁ, ସେଠି ସେ କହିପାରିବେ। ମୋ ନିର୍ବାଚନ ମଣ୍ଡଳୀ କଥା ମୋତେ ପଚାରିବେ, ମୁଁ କହିଦେବି।
ନାଇଁ, କ'ଣ ସତରେ ବିଦ୍ୱେଷ ଭାବ ରହୁଛି ନେତାଙ୍କ ଭିତରେ? ବିଦ୍ୱେଷ ଭାବ, ଅସୂୟା ଭାବ ଜଣେ ଜଣଙ୍କ ପ୍ରତି କରୁଛନ୍ତି?
ନାଇଁ, ଶୁଣନ୍ତୁ, ପ୍ରତ୍ୟେକ ଦଳରେ ଅଛି ସେଟା। କେଉଁ ଦଳ ମାନେ କହିବେନି ନିର୍ଦ୍ଦିଷ୍ଟ, ପ୍ରତ୍ୟେକ ଦଳରେ ଅଛି। କଂଗ୍ରେସର ଅଛି, ବିଜେପିର ଅଛି, ବିଜେଡ଼ିର ଅଛି। ସେମିତି ନିଜ ପରିବାର ଭିତରେ ଗୋଟେ ପରିବାର ଯଦି କରିଛନ୍ତି, ପିଲା ଛୁଆ 5 ଜଣ ନେଇକି ରହିଛନ୍ତି, ଦରକାର ପଡ଼ିଲେ ବି 5 ଜଣଙ୍କ ଭିତରେ ବି ମନମାଳିନ୍ୟ ହେଉଛି, କେତେବେଳେ କାହାର ଅସୁବିଧା ସୁବିଧା ହେଇପାରେ। ସେମିତି ଆମେ ଗୋଟେ ଦଳ କରୁ, ସେଟା ଆମର ବଡ଼ ପରିବାର। ତେଣୁ ଆମ ପରିବାର ଭିତରେ ସେମିତି କ'ଣ ଥିବ ନଥିବ, ଏଇଟା ଆମ ନିଜ ଭିତର କଥା।
ବବି ଦାସ ଏଭଳି କହିବା କ'ଣ ସୂଚାଉଛି?
ଶୁଣନ୍ତୁ ଶୁଣନ୍ତୁ, ବଡ଼ ନେତା ବବାବୁ ନୁହନ୍ତି, ଆମ ଦଳର ନେତା ହେଉଛନ୍ତି, ସୁପ୍ରିମୋ ହେଉଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେ ତ ବଡ଼ ନେତା ଆପଣଙ୍କ ଦଳର।
ତେଣୁ ତାଙ୍କ ନିର୍ଦ୍ଦେଶରେ ଆମ ଦଳ ଚାଲେ। ତେଣୁ ସିଏ କେତେବେଳେ କିଏ କ'ଣ କହିଥିବେ, କେଉଁ ପରିସ୍ଥିତି କେଉଁ ସମସ୍ୟାକୁ ନେଇ କହିଥିବେ, ତେଣୁ ସିଏ ସେ ସମସ୍ୟା ସିଏ ନିଜେ ଜାଣିଛନ୍ତି, ତେଣୁ ସିଏ କହିପାରିବେ, ସେଟା ମୁଁ କହିପାରିବିନି।
କିନ୍ତୁ ବିପର୍ଯ୍ୟୟ ପରେ ମତାନ୍ତର ବେଶୀ ବଢିଯାଉଛି।
ହାରିଲା ପରେ ଟିକେ ବେଶୀ ଏମିତି ହଉଛି।
ଶୁଣନ୍ତୁ, ହାରିବେ କ'ଣ, ଜଣେ ନେତାଙ୍କର ହାରିବା ଜିତିବା ଭିତରେ ସେବା କରିବାର କ'ଣ କିଛି ଥାଏ କି? ଜଣେ ନେତା ନିଷ୍ପତ୍ତି ନେଇଛନ୍ତି ମୁଁ ସେବା କରିବି, ତେଣୁ ଜିତିବା ହାରିବାରେ କ'ଣ ଅଛି? ଯେଉଁମାନେ ଜିତିଛନ୍ତି ସେମାନେ କ'ଣ ବେଶୀ କରୁଛନ୍ତି, ଯେଉଁମାନେ ହାରିଛନ୍ତି କରିପାରିବେନି? ସେବା ଯେଉଁ ମନୋବୃତ୍ତି ଯାହାର ଥିବ ସେ ମନୋବୃତ୍ତି ନେଇ ସେ କରିବେ। ସେ ତ ସବୁବେଳେ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ତେଣୁ ଅସୁବିଧା କେଉଁଠି ରହିଛି?
ନାଇଁ, ଯାଉଛନ୍ତି ଯେ, କିନ୍ତୁ କହୁଛନ୍ତି ବିଦ୍ୱେଷ ଭାବ ରହୁଛି, ଅସୂୟା ଭାବ ରହୁଛି ନେତାଙ୍କ ଭିତରେ।
ନାଇଁ, ଶୁଣନ୍ତୁ, ସେଇଟା ବା କହିଲେ ସେଇଟା ମୁଁ କହିପାରିବିନି। ଯେହେତୁ ସେଠି ସେ ହେଉଛି ନିର୍ବାଚନ ଲଢ଼ୁଥିଲେ, ସିଏ ଜାଣିଥିବେ ଲୋକମାନଙ୍କର ସମସ୍ୟା, ତେଣୁ ଲୋକମାନଙ୍କର ସମସ୍ୟା ମୁଁ ସେଠି କହିବି।
ଲୋକ ନୁହେଁ, କର୍ମୀ ଆଉ ନେତା।
ନାଇଁ, ଆମ କର୍ମୀ ନେତା ଭିତରେ କୌଣସି ସମସ୍ୟା ନାହିଁ, ସବୁ ଏକାଠି ଅଛନ୍ତି।
ଯାଜପୁର ବିଜେଡି ନେତା ସବୁ ଏକାଠି ଅଛନ୍ତି।
ଆପଣ ଦେଖୁନାହାନ୍ତି, ଏକାଠି ନଥିଲେ ଆମେ ଏଠି ସମସ୍ତେ କାହିଁକି ବସିଥିଲୁ?
ମ୍ୟାଡ଼ାମ ଯାଜପୁର
ଆମ ଜିଲ୍ଲା ଆଉ ଆମ ଦଳୀୟ କାର୍ଯ୍ୟକ୍ରମ ପାଇଁ ବସିଥିଲୁ ନା, ଆମେ ଏଠି କାହିଁ ବସିଥିଲୁ?
ଯେ ମ୍ୟାଡ଼ାମ, ଯାଜପୁରରେ ଚାହିଁଥିଲେ ବୈଠକଟି ହେଇପାରିଥାନ୍ତା, କିନ୍ତୁ ଯାଜପୁର
ଯାଜପୁରରେ ହେଉଛି, ଯାଜପୁରରେ ଆପଣ ଦେଖୁନାହାନ୍ତି, ଯାଜପୁରରେ ହେଉଛି, ବିଞ୍ଝାରପୁରରେ ହେଉଛି, ସୁକିନ୍ଦାରେ ହେଉଛି, କୋରେଇରେ ହେଉଛି, ଦାନଗଜିରେ ହେଉଛି, ସବୁଠି ହେଉଛି। ହେଉନି କେଉଁଠି? ଯେଉଁଠି ଆମେ ଇଚ୍ଛା କରିବୁ ସେଠି ଆମେ ବସିପାରିବୁ।
ଯାଜପୁର ବିଜେଡି କିଛି ଭୁଲ ହେଇଛି କି? ଆତ୍ମସମୀକ୍ଷା ଆବଶ୍ୟକ ଅଛି କି ଆପଣ?
ମୋଟେ ନାହିଁ, ମୋଟେ ନାହିଁ। ସେଟା ଆମ ନିଜ ଭିତର କଥା। ଆମେ ସମୀକ୍ଷା ଆମେ ନିଜେ କରିଛୁ, ଆମେ ଆଗକୁ ଯିବା ପାଇଁ ଚାହୁଁଛୁ। ଆମ ସମୀକ୍ଷା କାହାର ଆବଶ୍ୟକ ନାହିଁ, ଆମ ନିଜ ଭିତରେ ଆବଶ୍ୟକ।
ଆଜି ପ୍ରଣବ ପ୍ରକାଶ ଦାସ କ'ଣ କହିଲେ?
ଆମେ କେମିତି ଦଳକୁ ଆଗକୁ ନେବୁ, ଆମ ସାଙ୍ଗଠନିକ ପ୍ରସ୍ତୁତିଟା ଆମେ କେମିତି ଆଗକୁ ଯିବୁ, କ'ଣ କରିବୁ, ଆମର ସମସ୍ୟା ଲୋକଙ୍କ ଯେଉଁ ଭରସା ବିଶ୍ୱାସ ଆମ ଉପରେ ଅଛି, ଆମେ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଆଗକୁ ଯିବୁ। ଆଉ
ଏ ଚର୍ଚ୍ଚା ହଉଛି ଯାଜପୁରରେ ଆପଣଙ୍କଠୁ ଅଧିକ ଆକ୍ଟିଭ ପ୍ରଣବ ପ୍ରକାଶ ଦାସ।
ନାଇଁ, ମୁଁ ଗୋଟେ କଥା କହିଲି ଯେ ଆପଣ ଦେଖନ୍ତୁ, ଲୋକ ମୋତେ ଭୋଟ ଦେଇଛନ୍ତି, ମୋତେ ସେବା କରିବାର ସୁଯୋଗ ଦେଇଛନ୍ତି। ମୋତେ କେଉଁଠି ଦେଖୁଛନ୍ତି? ଲୋକମାନଙ୍କ ପାଖରୁ କିଛି ଶୁଣିଛନ୍ତି କି? ଆପଣମାନେ ସେଇଟା କହୁଛନ୍ତି। ଜନସାଧାରଣ ଆପଣଙ୍କୁ କିଛି କହିଛନ୍ତି କି? ଜନସାଧାରଣ କହୁଛନ୍ତି କି ଯେ ଆମେ ବିଧାୟିକାଙ୍କୁ ଭୋଟ ଦେଇଥିଲୁ, ସେ ଆମ କାମ କରିନାହାନ୍ତି, ଆମ ପାଖରେ ପହଞ୍ଚୁନାହାନ୍ତି, ସେ ଆକ୍ଟିଭ ନାହାନ୍ତି, ଆପଣଙ୍କୁ କହୁଛନ୍ତି କି? ସିଏ ଆକ୍ଟିଭ ରହିଲେ, ସିଏ ଜଣେ ସିନିୟର ନେତା, ସିଏ ଆକ୍ଟିଭ ରହିବେ, ସ୍ୱାଭାବିକ ରହିବେ। ତେଣୁ ମୋ ତାଙ୍କ ଭିତରେ ସେମିତି କିଛି ଫରକ ନାହିଁ। ସିଏ ଆକ୍ଟିଭ ରହିଲେ, ମୁଁ ରହିଲିନି, ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି ନାହିଁ, ମୋତେ ସେଇଟା କୁହନ୍ତୁ। ମୁଁ ଲୋକଙ୍କ ସରକାରୀ ପ୍ରୋଗ୍ରାମ ହଉ ବା ଆମର ଦଳୀୟ ପ୍ରୋଗ୍ରାମ ହଉ, ମୁଁ ଯାଉଛି କି ନାହିଁ କୁହନ୍ତୁ। ତେଣୁ ମୁଁ ଯଦି ଯାଉଛି, ଲୋକଙ୍କ ସେବାରେ ଅଛି, ଲୋକଙ୍କ କାମ କରିବାର ଅଛି, ତାର ଅସୁବିଧା ରହିଲା କେଉଁଠି?
ଆପଣ ଯୋଉଠି ଯାଉଛନ୍ତି, ବବି ଦାସଙ୍କ ଭାଇ ବି ସେଠି ଯାଉଛନ୍ତି, ସେଠି ଗୋଟେ ଯେମିତି।
ଆରେ ଶୁଣନ୍ତୁ, ଆମେ ଯଦି ଦଳରେ ଅଛୁ, ଆମେ ଦଳରେ ଏଇନା 7 ଜଣ, 7ଟା ନିର୍ବାଚନ ମଣ୍ଡଳୀ, ଯଦି ସେଠି ଦାନି ଭାଇକି ଡାକିଲେ କି ଜିତୁ ଭାଇକି ଡାକିଲେ କି ବବାବୁଙ୍କୁ ଡାକିଲେ କି ମୋତେ ଡାକିଲେ କି ବିଶ୍ୱ ଭାଇକି ଡାକିଲେ କି ମ୍ୟାଡ଼ାମକୁ ଡାକିଲେ, ଆମେ ଯିବାର ଅସୁବିଧା କ'ଣ ଅଛି? ଆମେ ତ ସମସ୍ତେ ଦଳୀୟ ଲୋକ ନା, ସେଥିରେ ଅସୁବିଧା କ'ଣ ଅଛି? ସେମିତି ଯଦି ତାଙ୍କ ଭାଇକି ଡାକିଲେ, ମୋତେ ଡାକିଲେ, ସେଥିରେ ଅସୁବିଧା କ'ଣ ଅଛି? ମୋତେ ତ ଡାକୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।